23 ଡିସେମ୍ବର 2004, ଠିକ୍ 19 ବର୍ଷ ପୂର୍ବେ ଭାରତୀୟ କ୍ରିକେଟ ଦଳରେ ଯୋଗ ଦେଇଥିଲେ ଜଣେ କିମ୍ବଦନ୍ତୀ କ୍ରିକେଟ ଖେଳାଳି। ସେଦିନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଚଟଗାଓଁରେ ଖେଳାଯାଇଥିଲା। ରାଞ୍ଚିର 23 ବର୍ଷ ବୟସ୍କ ଯୁବ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ। ନାମ ମହେନ୍ଦ୍ର ସିଂ ଧୋନୀ। ଭାରତର 5 ଜଣ ବ୍ୟାଟ୍ସମ୍ୟାନ୍ 180 ରନ୍ରେ ପାଭିଲିୟନକୁ ଚାଲିଯାଇଥିଲେ। କିନ୍ତୁ ମ୍ୟାଚ୍ ଫିନିସର ଭାବେ ପରିଚିତ ମାହିଙ୍କ ଆରମ୍ଭ ଏତେ ଭଲ ନଥିଲା। ଏହି ଯୁବ ଖେଳାଳିଙ୍କ କ୍ୟାରିୟରର ଆରମ୍ଭ ପ୍ରଦର୍ଶନ ଭଲ ନଥିଲା, ହେଲେ ସେ ହାରି ଯାଇନଥିଲେ। ପ୍ରଥମ ବଲ୍ରେ ରନ୍ଆଉଟ୍ ହେବା ପରେ ଧୋନୀ ଅତ୍ୟନ୍ତ ଦୁଃଖୀ ମନରେ ପାଭିଲିୟନକୁ ଫେରିଥିଲେ। କିନ୍ତୁ ଧୀରେ ଧୀରେ ନିଜର ବିଚକ୍ଷଣ ବୁଦ୍ଧି ପାଇଁ ଭାରତର କ୍ରିକେଟକୁ ଶିଖରରେ ପହଞ୍ଚାଇ ଦେଇଥିଲେ। ମାହି ପରାଜୟକୁ ସ୍ୱୀକାର କରିବା ଲୋକ ନଥିଲେ। ତୁରନ୍ତ ପ୍ରତ୍ୟାବର୍ତ୍ତନ କରି ଭଲ ଇନିଂସ ଖେଳିବା ଆରମ୍ଭ କଲେ। ଚାହୁଁ ଚାହୁଁ ଟିମ୍ ଇଣ୍ଡିଆର ଏକ ବଡ଼ ଖେଳାଳି ପାଲଟିଗଲେ ମହେନ୍ଦ୍ର ସିଂ ଧୋନୀ, ଜର୍ସି ନମ୍ବର 7। ମାହି ଜଣେ ବ୍ୟାଟ୍ସମ୍ୟାନ୍ ଭାବେ ନିଜକୁ ପ୍ରମାଣିତ କରିସାରିଥିଲେ। ତାପରେ ଆସିଲା 2007 ମସିହା। ଦକ୍ଷିଣ ଆଫ୍ରିକାରେ ଟି20 ବିଶ୍ୱକପ୍ ଖେଳାଯାଇଥିଲା। ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ ଏବଂ ସୌରଭ ଗାଙ୍ଗୁଲିଙ୍କ ପରି ବରିଷ୍ଠ ଖେଳାଳିମାନେ ଟି20 ଫର୍ମାଟରେ ଖେଳିବାକୁ ଚାହୁଁନଥିଲେ। ଯଦିଓ ଦଳରେ ବୀରେନ୍ଦ୍ର ସେହ୍ୱାଗ, ଯୁବରାଜ ସିଂ ଏବଂ ଜାହିର ଖାନଙ୍କ ଭଳି ଖେଳାଳି ଥିଲେ, କିନ୍ତୁ ଧୋନୀଙ୍କୁ ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ନିଯୁକ୍ତ କରାଯାଇଥିଲା। ଆଉ ମାହି ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି ପ୍ରମାଣ କରିଥିଲେ। ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହେଲା। ଧୋନୀ ଭାରତୀୟ କ୍ରିକେଟର ସବୁଠାରୁ ବଡ଼ ନାମ ପାଲଟିଗଲେ। ଏହାପରେ କ୍ରମାଗତ ଭାବେ ଭାରତୀୟ କ୍ରିକେଟ ଟିମ୍କୁ ଗୋଟିଏ ପରେ ଗୋଟିଏ ସଫଳତା ଦେଇ ଚାଲିଲେ ମହେନ୍ଦ୍ର ସିଂ ଧୋନୀ। ତାଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଟେଷ୍ଟରେ 1 ନମ୍ବର ର୍ୟାଙ୍କିଂ ହାସଲ କରିବା ସହ 2011 ବିଶ୍ୱକପ୍ ମଧ୍ୟ ନିଜ ଅକ୍ତିଆରକୁ ଆଣିପାରିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।